ଗରିବ ଠିକାଦାରଙ୍କ ଝିଅ ହେଲେ ଦଶମ ବୋର୍ଡ଼ ଟପ୍ପର। ପୁରା ରାଜ୍ୟରେ ଅଧିକ ମାର୍କ ରଖି ପାଇଲେ ସଫଳତା। ଚେହେରାକୁ ନେଇ ସାଙ୍ଗ କରୁଥିଲେ ପରିହାସ, ଏବେ ହୋଇଗଲା ମୁହଁ ବନ୍ଦ। ପ୍ରାଚୀ ନିଗମ, ଯିଏ କେବଳ ସ୍କୁଲ ନୁହଁ, ଦଶମ ବୋର୍ଡ଼ ପରୀକ୍ଷାରେ ପୁରା ରାଜ୍ୟରେ ହୋଇଛନ୍ତି ଟପ୍ପର। 98.5% ମାର୍କ ରଖି ପାଇଛନ୍ତି ସଫଳତା। ଉତ୍ତରପ୍ରଦେଶ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ବୋର୍ଡ଼ ପରୀକ୍ଷାର ଫଳାଫଳ ଘୋଷଣା କରିଛି, ଯେଉଁଥିରେ ସୀତାପୁର ଜିଲ୍ଲାର ପ୍ରାଚୀ ନିଗମ ପୁରା ରାଜ୍ୟରେ ଟପ୍ପର ହୋଇଛନ୍ତି। 600ରୁ 591 ମାର୍କ ରଖି ବାପା ମାଙ୍କ ପାଇଁ ଗେଲି ଝିଅ ପାଲଟିଛନ୍ତି। ସୀତାବାଲ ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରାଚୀ ନିଗମ ଅଟନ୍ତି, ଯିଏ ନିଜ ସଫଳତାକୁ ବି ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ତ ପ୍ରାଚୀ କହିଛନ୍ତି, ମୁଁ କେବେ ହେଲେ ବିଶ୍ୱାସ କରିନଥିଲି ମୁଁ ପୁରା ରାଜ୍ୟରେ ଟପ୍ପର ହେବି। ତଥାପି ଭାବିଥିଲି ସ୍କୁଲରେ ଟପ୍ପର ହେବି, କିନ୍ତୁ ରେଜଲ୍ଟ ଆସିବା ପରେ ଗୋଡ଼ ଆଉ ମାଟିରେ ଲାଗୁନି। ତେବେ ପ୍ରାଚୀଙ୍କ ଇଚ୍ଛା ଅଛି ସେ ଇଞ୍ଜିନିୟର ହେବେ। ସେଥିପାଇଁ ଆଇଆଇଟି ଜେଇ ପରୀକ୍ଷା ପାସ୍ କରିବା ପରେ ଅଧିକା ପାଠପଢ଼ାର ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରାଚୀଙ୍କ ବାପା ଚନ୍ଦ୍ରପ୍ରକାଶ ନିଗମ ହେଉଛନ୍ତି ଜଣେ ଠିକାଦାର, ଆଉ ମା ମମତା ନିଗମ ଜଣେ ଗୃହିଣୀ। ପ୍ରାଚୀଙ୍କ ଜଣେ ଭାଇ ଓ ଭଉଣୀ ମଧ୍ୟ ଅଛନ୍ତି। ଦିନକୁ 8 ଘଣ୍ଟା ପାଠ ପଢ଼ି ସେହି ସଫଳତା ପାଇଥିବା ବେଳେ ବାକି ସମୟରେ ସେ ବହି ପଢ଼ିବା, ଲୋକଙ୍କ ସହ କଥା ହେବା ଏବଂ ବ୍ୟାଡମିଣ୍ଟନ ଖେଳିବାକୁ ଅଧିକ ପସନ୍ଦ କରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପ୍ରାଚୀ ସ୍କୁଲରେ କ୍ଲାସ୍ କରନ୍ତି, ସେତେବେଳେ ତାଙ୍କ ଅନ୍ୟ ସାଙ୍ଗମାନେ ତାଙ୍କୁ ପୁଅ ପିଲାଙ୍କ ଚେହେରା ଭଳି ଚିଡ଼ାନ୍ତି। ସେଥିପାଇଁ ଅନେକ ସମୟରେ ନିଜ ପାଠପଢ଼ାରୁ ଲକ୍ଷ୍ୟଚ୍ୟୁତ ହୁଅନ୍ତି ପ୍ରାଚୀ। ତଥାପି ବାପା ମାଙ୍କ ଆଦର୍ଶ ଓ ଶିକ୍ଷା ପାଇ ଆଜି ସେହି ସଫଳତା ପାଇଛନ୍ତି, ଆଉ ନିଜ ସାଙ୍ଗମାନଙ୍କୁ ଠିକ୍ ଉତ୍ତର ମଧ୍ୟ ମିଳିଯାଇଛି, ଯେଉଁଥିରେ ଚେହେରା ନୁହଁ ବରଂ ବୁଦ୍ଧିରେ ହିଁ ସଫଳତା ପାଇ ହୁଏ ବୋଲି ପ୍ରାଚୀ ପ୍ରମାଣ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।